ନମସ୍କାର, କ୍ରାଫ୍ଟ ୱିଥ୍ ଆରାଧନା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆରାଧନା। ଆମେ ଆଜି ଉଲ୍ରୁ ପତ୍ର ବନେଇବା ଶିଖିବା। ଆମକୁ ଦରକାର ଉଲ୍ ଏବଂ କ୍ରୁସ୍ କଣ୍ଟା। ପ୍ରଥମେ ଆମେ ପତ୍ର ବନେଇବା ପାଇଁ ଚେନ୍ ତିଆରି କରିବା ଉଲ୍ରେ। ପତ୍ର ପାଇଁ ଆମକୁ ଚେନ୍ର ପ୍ରଥମେ ଚେନ୍ରୁ ଆରମ୍ଭ କରିବା ଆମେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଫାସ କରିବି। ଆପଣ ଯଦି ଫାସ କରିକି ଚେନ୍ କରିବେ କରିବେ, ନହେଲେ ନାହିଁ, ମୁଁ ଯେମିତି ଚେନ୍ ତିଆରି କରୁଛି ଆପଣ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାରୋଟି ଚେନ୍ ତିଆରି କରିବି। 1, 2, 3, 4। ତାପରେ ଆମେ ଶେଷ ଚେନ୍ଟିକି ପ୍ରଥମ ଚେନ୍ରେ ଜଏଣ୍ଟ କରିଦେବା। ଏଟାକୁ ଜଏଣ୍ଟ କରିବା ଦ୍ୱାରା ଆମର ଗୋଟେ ଛୋଟିଆ ଚେନ୍ର ରାଉଣ୍ଡଟିଏ ତିଆରି ହେଇଯିବ। ଆମେ ସେଇ ଚେନ୍ର ରାଉଣ୍ଡ ମଧ୍ୟ ଦେଇକି ପତ୍ର ତିଆରି କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଚେନ୍ର ରାଉଣ୍ଡ ହେଇସାରିଲା ପରେ ଆପଣ ଜଏଣ୍ଟ କରିକି ପୁଣି ତିନୋଟି ଚେନ୍ କରିବେ। 1, 2, 3ଟା ଚେନ୍। ମୁଁ ବର୍ତ୍ତମାନ ତିନିଟା ଚେନ୍ ବନେଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଉଲ୍କୁ କଣ୍ଟାରେ ଗୁଡ଼େଇକି ସେ ଯେଉଁ ଚେନ୍ ମଧ୍ୟ ଦେଇକି ଟାଣିକି ଆଣିବେ। ପ୍ରଥମେ ଦେଖନ୍ତୁ, ଟାଣିକି ତିନୋଟି ଘର ହେଇଛି ଆମର। ତିନିଟାକୁ ଦୁଇଟା କରିବା, ଦୁଇଟାରୁ ପୁଣି ଗୋଟିଏ ବନେଇବା ଘର। ଦେଖନ୍ତୁ, ହେଲା। ଏହିପରି ଆପଣ 7 ଥର ଉଲ୍କୁ କଣ୍ଟାରେ ଗୁଡ଼େଇକି ଚେନ୍ ମଧ୍ୟ ଦେଇକି ଟାଣିକି ଆଣିବେ। ଆଉ ପ୍ରଥମ ଯେଉଁ ସୂତାଟା ଟାଣିବେ ସେଟାକୁ ଟିକେ ଛୋଟ କରିବେ, ତାପରଟି ଟିକେ ବଡ଼ ଲମ୍ବାରେ ଟାଣିବେ, ତାପରେ ଟିକେ ଲମ୍ବା, ଏମିତି କରି କରି ଆପଣ 7 ଥର ଆଣିବେ। 7 ଥର ବେଳକୁ ଆଉ ଟିକେ ଲମ୍ବା ହେଇଯାଇଥିବ। ଆଉ ସେମ୍ ପ୍ରୋସେସ୍ରେ ଘର କରିବେ, ତିନିଟା, ତିନିଟାରୁ ଦୁଇଟା, ଦୁଇଟାରୁ ଗୋଟେ। ଦେଖନ୍ତୁ, ମୁଁ ଏ ଭିତରେ 3 ରାଉଣ୍ଡ ଆଣି ସାରିଲିଣି, 4। ଦେଖନ୍ତୁ, ଆଣିକି ଟିକେ ଟାଣି ଟାଣି ଦେବେ ଯେ ଲମ୍ବା ହେବ। ପ୍ରଥମ ଆମେ ପତ୍ରଟାକୁ ଦୁଇ ଭାଗରେ କରିବା। ପ୍ରଥମେ ଗୋଟେ ଫାଳ କରିବା, ତାପରେ ସେକେଣ୍ଡରେ ଆଉ ଗୋଟିଏ ଫାଳ କରିବା। ଦେଖନ୍ତୁ, ପ୍ରଥମ ଫାଳଟି ଆପଣ ଯେତେବେଳେ ଆରମ୍ଭ କରିବେ, ପ୍ରଥମରୁ ଛୋଟ ଛୋଟ ହୋଇକି ଟାଣିକି ଟିକେ ସୂତାଟାକୁ କରିବେ। ଏମିତି କରି 7 ଥର ବେଳକୁ ଟିକେ ଲମ୍ବାରେ କରି ଦେଖନ୍ତୁ। ଆଉ ପ୍ରତିଥର ସେ ଚେନ୍ ଭିତରେ ପୂରେଇକି ସୂତାକୁ ଟାଣିବେ। ଦେଖନ୍ତୁ, ପତ୍ରର ଗୋଟିଏ ଫାଳ ମୋର ଧୀରେ ଧୀରେ ସେପ୍ ନେଉଛି। ବର୍ତ୍ତମାନ ମୋର 7ଟି ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ତାପରେ ପୁଣି ଆପଣ 3ଟା ଚେନ୍ କରିବେ। ମୁଁ ଯେମିତି କରୁଛି ଆପଣ ଦେଖନ୍ତୁ, ବୁଝିପାରିବେ। 3ଟା ଚେନ୍ ହେଇଗଲା। ତାପରେ ସେଇ ଯେଉଁ 3ଟା ଚେନ୍ର ପ୍ରଥମ ଚେନ୍ରେ ଆମେ ତୃତୀୟ ନମ୍ବର ଚେନ୍ଟି ଜଏଣ୍ଟ କରିବା। ଦେଖନ୍ତୁ, ମୁଁ କେମିତି ଜଏଣ୍ଟ କରୁଛି, ଆପଣ କରିବେ। ଦେଖନ୍ତୁ, ଦୁଇଟି ଘର ହେଲା, ଗୋଟିଏ କଲେ ଆମେ ତାକୁ। ପ୍ରଥମେ ଆମର ପତ୍ରରୁ ଗୋଟିଏ ଫାଳ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ସେକେଣ୍ଡ ଫାଳଟା କରିବା। ଦେଖନ୍ତୁ, ମୁଁ କେମିତି କରୁଛି। ସୂତାକୁ ଗୁଡ଼େଇକି କଣ୍ଟାରେ ପୁଣି ଥରେ ଉଲ୍କୁ ମଝିରେ ଟାଣିବା। ଆଉ ଏଇଟା ସେକେଣ୍ଡ ଫାଳଟା କ'ଣ, ଆମେ ଲମ୍ବାରୁ ଛୋଟକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଲମ୍ବାରେ ମୁଁ କଲି, ମଝି ସୂତାଟା ଲମ୍ବା ରହୁଥିବ ଯେମିତି। ଦେଖନ୍ତୁ, ଟିକେ ଲମ୍ବା ଅଛି, ତାପରଟା ଟିକେ ଛୋଟ କରିବା। ଦେଖନ୍ତୁ, ମୁଁ ଛୋଟ ଅଳ୍ପ ଟାଣିବି ବର୍ତ୍ତମାନ। ଏମିତି ଟିକେ ଛୋଟ ହେଲା, ତାପରଟା ଟିକେ ଛୋଟ, ଏମିତି କରି ଆପଣ 7 ଥର ସୂତାକୁ ସେ ଚେନ୍ ମଧ୍ୟ ଦେଇକି ଟାଣିକିରି ଘର ବନେଇ କରିବେ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଆପଣ ଲାଇକ୍ ଆଉ ସେୟାର କରିବେ। ଆଉ ଭଲ ଭଲ ଲାଗୁଛି କି ନାହିଁ ଆପଣ କମେଣ୍ଟରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ମୁଁ ଯେଉଁ କ୍ରାଫ୍ଟ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ, ଆପଣଙ୍କ ପାଖରେ ସେଇଟା ପହଞ୍ଚିଯିବ। ଦେଖନ୍ତୁ, ବର୍ତ୍ତମାନ ପତ୍ରଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଆମେ ତାକୁ ଜଏଣ୍ଟ କରିବା ବର୍ତ୍ତମାନ। ତାପରେ ଦୁଇଟି ଚେନ୍ ମୁଁ ନେଇ କରିଛି, ଦୁଇଟା ଚେନ୍ କଲି।
ସେ ମଝି ଚେନ୍ରେ ସୂତାକୁ ଟାଣିକି ଉଲ୍ ସୂତାକୁ ଆମେ ଦୁଇଟା ଘର କରି ଗୋଟିଏ ଘର କରି ଘରକୁ କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଘର ରହିଲା। ଆମେ ଆଉ ଗୋଟିଏ ଚେନ୍ ସେଥିରେ ବନେଇଦେବା, ଯାହାଫଳରେ କି ଟାଇଟ୍ ହେଇକି ଘରଟା ରହିବ। ଦେଖନ୍ତୁ, ଚେନ୍ ବନେଇ ପଛରେ ପତ୍ରଟି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଗୋଟିଏ ଚେନ୍ ବନେଇଦେବେ, ବାସ୍। ବନେଇକି ତାପରେ ଆପଣ, ମୁଁ ତାର ଡେମ୍ଫଟା ପ୍ରସ୍ତୁତ କରୁଛି, ଆପଣ ଡେମ୍ଫଟା ପ୍ରସ୍ତୁତ କରିବେ ତାର। ବର୍ତ୍ତମାନ ପତ୍ରଟି ଆମର କମ୍ପ୍ଲିଟ୍ ହେଇଯାଇଛି। ଏପରି ଭାବରେ ଆପଣ ଯେକୌଣସି କଲର୍ରେ ଆପଣଙ୍କ ଇଚ୍ଛା ମୁତାବକ କ୍ରାଫ୍ଟ ପାଇଁ ପତ୍ର ବନେଇ ପାରିବେ। ଏକ୍ସଟ୍ରା ସୂତାକୁ ଆପଣ କାଟିଦେବେ, କିମ୍ବା ଆପଣ ଯଦି ଚାହିଁବେ ବି କ୍ରୁସ୍ କଣ୍ଟା ମାଧ୍ୟମରେ ତା ପଛପଟେ ଆପଣ ଏହାକୁ ଆଡ଼ଜଷ୍ଟ କରିଦେଇପାରିବେ। ଆପଣ ଏପରି ପତ୍ର ତିଆରି କରିକି ଯେକୌଣସି କ୍ରାଫ୍ଟ ପାଇଁ ଆପଣ ଆଇଡ଼ିଆ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଏସବୁ ଜିନିଷରେ କ୍ରାଫ୍ଟ ତିଆରି ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ପତ୍ର ଆମର କମ୍ପ୍ଲିଟ୍ ହେଇଗଲା। ଆମେ ପୂର୍ବରୁ ଯେଉଁ ଫୁଲ ବନେଇଥିଲେ, ସେ ଫୁଲ ମାଧ୍ୟମରେ ଏହାକୁ ବି ଡେକୋରେଟ୍ କରିପାରିବା ଫୁଲ ଦ୍ୱାରା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।